ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଆଜି ଶୁଭ ସକାଳରେ ପ୍ରଭୁ ସେଇ ପରମାତ୍ମା ଯିଏକି ଦୁଃଖୀ ଦରିଦ୍ର ମାନଙ୍କର ଅତି ଆପଣାର ବନ୍ଧୁ, ତାଙ୍କ ଚରଣାରବିନ୍ଦରେ ଶୁଭ ସକାଳରେ ପ୍ରଣାମ ଜଣାଇବି। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେମାନେ ସମସ୍ତେ ଏଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ଚରଣ ତଳେ ଶପଥ ନେବା, ଆଉ କେହି ଭଲ ହେଉ ବା ନ ହେଉ, ନିଜକୁ ମୁଁ ଭଲ କରିବଇ। କୁମାର ଭାଇଙ୍କ କଥାକୁ ମାନିବା। ସଂସାରରେ କେହି ଆମକୁ ଭଲ ପାଉ ବା ନ ପାଉ, ଆମେ କେବେ ବି ସେଥିପାଇଁ ଦୁଃଖ କରିବା ନାହିଁ। ସଦାସର୍ବଦା ଏଇ ପରମାତ୍ମାଙ୍କ ଚରଣ ତଳେ ଶପଥ ନେବା, ନିଜକୁ କେହି ନିନ୍ଦା କରୁ ବା ପ୍ରଶଂସା କରୁ ଦୁଃଖ ନ କରି ସଦାସର୍ବଦା ନିଜକୁ ଆମେ କିଭଳି ଭାବରେ ଭଲ ଭାବରେ ଭଲ ମଣିଷ କରିବା, ନିଜକୁ ଭଲ ଭାବରେ ତିଆରି କରିବା ଆଉ ଜଗତର ମଙ୍ଗଳ କାମନା କରିବା ଏବଂ ପ୍ରଭୁ ପରମାତ୍ମାଙ୍କ ଚରଣକୁ ଶପଥ ନେଇ ତାଙ୍କ ଚରଣ ତଳେ ନିଜକୁ ସଜାଡ଼ିବା। ଏହା ହେଉଛି ଏଇ କାର୍ତ୍ତିକ ମାସ ଧର୍ମ ମାସରେ ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ନିଜକୁ ସଦାସର୍ବଦା ଆମେ ଭଲ କରିବା ପାଇଁ ଚିନ୍ତା କରିବା। ନିଜେ ଆମକୁ କିଏ ନିନ୍ଦା କରୁ, ଆମର କର୍ମ ଯଦି ଆମେ ଠିକ୍ କରୁଥିବା, ତେବେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ନିଶ୍ଚୟ ଦେଖୁଛନ୍ତି ନା। ଆମେ ତାଙ୍କ ସହିତ କେବେ ବି ସାମ୍ନାସାମ୍ନି ହେବା ନାହିଁ, କାରଣ ଆମ ପାଇଁ ପ୍ରଭୁ ଅଛନ୍ତି। ଏହା ଥିଲା ଆଜି ଶୁଭ ସକାଳର ଗୋଟିଏ ଶୁଭବାର୍ତ୍ତା। ତାପରେ କାର୍ତ୍ତିକ ପୁରାଣର କଥାକୁ ମୁଁ ଆଗକୁ ନେବି। କାର୍ତ୍ତିକ ମହାତ୍ମ୍ୟ। ଏ ପ୍ରଭୁ ଜଳନ୍ଧର ଆଉ ପ୍ରଭୁ ଶ୍ରୀବିଷ୍ଣୁଙ୍କ ମଧ୍ୟରେ ସଂଗ୍ରାମ ଚାଲିଛି। ଜଳନ୍ଧର ଏତେ ଗର୍ବରେ ଅନ୍ଧ ହୋଇଯାଇଛି, ସେ ଦେବତାମାନଙ୍କ ଉପରେ ଏଭଳି ଭାବରେ ଆକ୍ରମଣ କରୁଛି, ଦେବତାମାନେ ଭୟରେ ବହୁତ ଭୀତତ୍ରସ୍ତ ହୋଇ ଲୁଚି ଯାଇଛନ୍ତି। ଆଉ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ପାପର ଭାର ବଢ଼ିଗଲାଣି, ଆମେ କିଭଳି ଭାବରେ ରହିବୁ, ଆପଣ କିଛି ବି ତ ଉପାୟ ଚିନ୍ତା କରନ୍ତୁ। ପ୍ରଭୁ ସେଥିପାଇଁ ଜଳନ୍ଧର ସହିତ ଯୁଦ୍ଧ କରୁଛନ୍ତି। ଯୁଦ୍ଧରେ ଜଳନ୍ଧରକୁ ପାରୁନାହାନ୍ତି। ଜଳନ୍ଧର ସହିତ ମାଲ ଯୁଦ୍ଧ ବି ଚାଲିଛି। ତାପରେ ପ୍ରଭୁ କୂଟ ରଚନା କରିଛନ୍ତି। ଯେହେତୁ ତାଙ୍କର ଜଳନ୍ଧର ସମୁଦ୍ରରୁ ଉତ୍ପନ୍ନ ହୋଇଛି, ଲକ୍ଷ୍ମୀଙ୍କର ଭାଇ, ସେଥିପାଇଁ ସେ କୂଟ ରଚନା କରିଛନ୍ତି। କିଭଳି ଭାବରେ କୂଟ କରି ତାଙ୍କୁ ପରାସ୍ତ କରିବି, ଆସନ୍ତୁ ଶୁଣିବା। ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତି ପଣେ କହି। ଯୁଦ୍ଧକୁ ସେ ବନ୍ଦ କରିଛନ୍ତି ଆଉ ପ୍ରୀତି ଭାବରେ କହୁଛନ୍ତି। କ'ଣ କହୁଛନ୍ତି? ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ଆମ୍ଭର, ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର, ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ। ତୁ ହେଉଛୁ ମୋର ଶଳା, ମୁଁ କିଛି ନ ବୁଝିକିରି ତୋ ସହିତ ମୁଁ ସମର କଲି ଅନେକ। ଏଥକୁ ନାହିଁ ଆମ୍ଭ ଚଳ, ଆମେ ଜାଣିଲୁ ତୋର ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ, ବନ୍ଧୁରେ ପଡ଼ଇ ଏମନ୍ତ। ଦୈବ ଯୋଗେ ହୁଏ କଳି, ଯେ ସାଧୁ ସେ ତାହା ସମ୍ଭାଳି। ବିବାଦେ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ହେନ, ଆମ୍ଭେ ହୋଇଲୁ ପରସନ। ସନ୍ତୋଷେ ଯାଚୁ ଅଛୁ ବର, ଯେ ଯା ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖୁ ଏହା ଶୁଣି, ଅସୁର ମନେ ମନେ ଗୁଣି। ବିଚାର କଲେ ହୃଦ ଭାଗେ, ଏ ମୋର ଶୁଭ କର୍ମ ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର, ସନ୍ତୋଷେ ଯାଚୁଛନ୍ତି ବର। ଆବର ବନ୍ଧୁପଣ ଲେଖି, ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର ବୋଲଇ ଯେବେ ଦେବ ଦେବେ ଦେବବର। ମାଗଇ ମୋର ଆତ୍ମହିତେ, ତୁ ନାଥ ସୁଗୁଣ ସହିତେ। ଲକ୍ଷ୍ମୀ ସହିତେ ଅଷ୍ଟନିଧି, ଯେ ତାର ପ୍ରଭୁପଣ ବିଧି। ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରୀ। ଜଳନ୍ଧର ମନେ ମନେ ଚିନ୍ତା କଲା, ଯାହା ହେଲେ ବି ମୋତେ ପ୍ରଭୁ ଯେ ବ୍ରହ୍ମାଣ୍ଡର କରତା, ସେ ମୋତେ ବର ଦେବା ପାଇଁ ଚିନ୍ତା କରୁଛନ୍ତି ନା। ତେଣୁ ପ୍ରଭୁକୁ କହିଲେ, ହେ ପ୍ରଭୁ, ତୁମେ ଯଦି ମୋତେ ବର ଦେବା ପାଇଁ ଚାହୁଁଛ, ତେବେ ତୁମେ ମୋ ପୁରକୁ ତୁମର ଯେତେ ଅଛନ୍ତି ସଚରାଚର, ତୁମେ ତାଙ୍କ ସହିତ ଆସ ଏବଂ ମୋ ପାଖରେ ତୁମେ ରହିବ, ମୋ ଗୃହ ମଧ୍ୟରେ ତୁମେ ବସତି ସ୍ଥାପନ କରିବ। ଏହା କହିଛନ୍ତି ଜଳନ୍ଧର ବିଷ୍ଣୁଙ୍କୁ। ଲକ୍ଷ୍ମୀ ସହିତ ଅଷ୍ଟନିଧି ଯେ ତୋର ପ୍ରଭୁ ପଣ ବିଧି, ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠା, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭକୁ ପ୍ରଭୁ ପଣେ ପାଇ ରହି ଭଜିବି ଶାନ୍ତ ହୋଇ। ଏଇଭଳି ଭାବରେ ସେ ଡାକୁଛନ୍ତି। ଯାହା ମାଗିଲ ଦୈତ୍ୟ ବୀର ହେଉ ବୋଇଲେ ଗଦାଧର। ଶୁଣି ଦୈତ୍ୟକୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ। ବୋଇଲେ ଶୁଣ ମହାବୀର, ଆମ୍ଭେ ରହିଲୁ ତୁମ୍ଭ ପୁର। କମଳା ଥିବ ଆମ୍ଭ ତୁଲେ, ବ୍ରହ୍ମା ସହିତ ଦିଗପାଳେ। ତୋର ବଚନ ପାଳିଥିବୁ, ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବ ଯେବେ, ତୋତେ ଅପୂର୍ବ କିସ ତେବେ। ମୋର ସ୍ତ୍ରୀ ଯଦି ତୋର ପାଖରେ ରହିବ, ସେ ତ ଲକ୍ଷ୍ମୀ ସାଆନ୍ତାଣୀ, ତୋ ପାଖରେ ଆଉ କ'ଣ ଆଉ ଅସୁବିଧା ରହିବ? ଏବେ ତୁ ଆମ୍ଭ ବୋଲ କର, ଦେବଙ୍କ ଯଥା ଅଧିକାର, ସନ୍ତୋଷେ ଦିଅ ତାଙ୍କୁ ମୂଳେ, ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ବିଷ୍ଣୁଙ୍କର କଥାରେ ସେ କ'ଣ କରିଛନ୍ତି ନା ସ୍ୱର୍ଗପୁରକୁ ପୁଣି ଫେରାଇ ଦେଇଛନ୍ତି ଦେବତାମାନଙ୍କୁ। ମନ ଭିତରେ ଚିନ୍ତା କରିକିରି ଫେରାଇଛନ୍ତି। ତାଙ୍କ ସହିତ ଅଷ୍ଟନିଧି ସର୍ବସମ୍ପଦ ସୁଖ ସିଦ୍ଧି, ବିଷ୍ଣୁ ସ୍ୱାମୀରେ ଉପଗତ ଆନନ୍ଦେ ଜଳନ୍ଧର ଚିତ୍ତ। ଭଗ୍ନୀ ଭିଣେଇ ଘେନି ସଙ୍ଗେ ନିଜ ଭୁବନ ଗଲେ ବେଗେ। ସିନ୍ଧୁଙ୍କ ଦେଶେ ପରବେଶ, ବିଷ୍ଣୁ ନିମନ୍ତେ ଦିବ୍ୟବାସ। ମଣ୍ଡିଲା ଅତି ଯତ୍ନ କରି ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିକି ଘେନି ତୁଲେ ଅସୁରପୁରେ ବିଜୟ କଲେ। ସେ ଜଳନ୍ଧର ନେତ୍ର ଦେଖି ବିଷ୍ଣୁକୁ ପାଇ ମହାସୁଖୀ। ସେ ତ ବିଷ୍ଣୁ ନା, ସକଳ ଶକ୍ତିର ଆଧାର, ଯିଏକି ସର୍ବମୟ ଈଶ୍ୱର, ତାଙ୍କ ବିନା ଗତି ନାହିଁ କି ମୁକ୍ତି ନାହିଁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଜଳନ୍ଧର ମନରେ ବହୁତ ଖୁସି ହୋଇଯାଇଛି ଯେ ମୁଁ ଲକ୍ଷ୍ମୀ ନାରାୟଣକୁ ନେବି, ଯିଏ ସକଳ ଶକ୍ତିର ଆଧାର, ସେ ମୋର ଘରେ ଯାଇ ରହିବେ। ଦେବଙ୍କୁ ଦେଲେ ସ୍ୱର୍ଗପୁର, ଆପେ ଯେ ମର୍ତ୍ତ୍ୟପୁରେ ନୃପବର। ବଳିକି ତଳପୁର ଦେଇ ଆବର ତ୍ରୈଲୋକ୍ୟ ଗଣରାଇ। ଯେ ଯାହା ଅନୁରୂପେ ବାସ ସବୁଙ୍କୁ ଦେଲେ ଦେଇ କଲା ତୋଷ। ଦେବଙ୍କୁ କଲା ସର୍ବସୁଖୀ, ପ୍ରଜା ପାଇଲେ ନେତ୍ରେ ଦେଖି। ଶସ୍ୟ ସମ୍ପଦ ବସୁନ୍ଧରୀ ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷେ ଫଳନ୍ତି ଫୁଟେ ଫୁଲ, ସର୍ବଦା ନଦୀ ବହେ ତୁଲ। ନିତ୍ୟେ ସେବନ୍ତି ଷଡ଼ ଋତୁ, ସଦା ଆନନ୍ଦ ଜୀବଜନ୍ତୁ। ସକଳ ମୃତ୍ୟୁ ରୋଗ ଶୋକ ଖଣ୍ଡିବେ ସର୍ବପୁର ଲୋକ। ଏଇଭଳି ଭାବରେ ଜଳନ୍ଧର ପ୍ରସନ୍ନ ହୋଇଯାଇଛି ଯେତେବେଳେ ତାର ଭଉଣୀ ଭିଣେଇ ଅଷ୍ଟ ସଖୀ ସମସ୍ତେ ଯାଇକିରି ଜଳନ୍ଧର ପାଖରେ ରହୁଛନ୍ତି। ଜଳନ୍ଧର ଆତ୍ମବିଭୋର ହୋଇ ସ୍ୱର୍ଗପୁର ଦେଇଦେଇଛି ଦେବତାମାନଙ୍କୁ। ଏମନ୍ତେ ସିନ୍ଧୁ ରାଜବଳା ଦିତି ବୈକୁଣ୍ଠ ମର୍ତ୍ତ୍ୟ ଗଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା ଧର୍ମ ଆତ୍ମା ନ ଚିହ୍ନି ମତି ଭ୍ରମ। ଦେବ ଯେ ସ୍ୱର୍ଗପୁରେ ଆସି ଯକ୍ଷ ଗନ୍ଧର୍ବ ଗଣେ ଋଷି ଜଳନ୍ଧରକୁ ଭେଟି ନୀତି ତା ମନ ଜାଣି ଖଟିଥାନ୍ତି। ନ ପାଇ ହରି ଦର୍ଶନ ତେଣୁ ବିକଳ ତାରଙ୍କ ମନ। ନିରତେ ବିଷ୍ଣୁ ପାଦ ଧ୍ୟାନେ ଦେବେ ବଞ୍ଚନ୍ତି ଦୁଃଖ ମନେ। ସେ ଦୁଃଖ ନିବାରଣ ଯେହୁ ମୋ ମନ ତାଙ୍କ ପାଦ ଭଜୁ। ସଂସାର ଦୁଃଖ ଜୀବନାଶ ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଉଚ୍ଚରିତ ଉତ୍ତରାଖଣ୍ଡେ ଯେ ଉଦିତ ଗୀତ ଯେ କରି ଗ୍ରନ୍ଥ ସାର। ସୁଜନ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ବିଷ୍ଣୁ ଜଳଧର ସଂଗ୍ରାମୀ ନାମ ନବମ ଅଧ୍ୟାୟ। ଯେତେବେଳେ ଜଳନ୍ଧର ତାର ପାଖକୁ ନେଇ ଆସିଛି ପ୍ରଭୁଙ୍କୁ, ସେତେବେଳେ ପ୍ରଭୁ ତାର ପାଖରେ ଦଣ୍ଡାୟମାନ ହୋଇ ବିରାଜମାନ କରିଛନ୍ତି, ବହୁତ ଆନନ୍ଦର ସହିତ ରଖିଛି। କିନ୍ତୁ ଦେବତାମାନେ ସ୍ୱର୍ଗରେ ରହିଲେ ବି ପ୍ରଭୁଙ୍କୁ ଯେତେବେଳେ ତାଙ୍କ ପାଖରେ ପାଉନାହାନ୍ତି, ତାଙ୍କର ଦୁଃଖ କହିଲେ ନ ସରେ। ସେ ପ୍ରଭୁଙ୍କୁ ଝୁରି ହେଉଛନ୍ତି, କେଉଁଦିନ ପ୍ରଭୁ ତାଙ୍କ ପାଖକୁ ଫେରିବେ। ଯିଏ ସମଗ୍ର ସୃଷ୍ଟିର ଅଧିକାର ଯାହାର, ଯିଏ ସୃଷ୍ଟିର କର୍ତ୍ତା, ସେ ତାଙ୍କ ପାଖରେ ନାହାନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି। ଆଉ ବିଷ୍ଣୁ ଜଳନ୍ଧରର କଥାକୁ ମୁଁ ଏଇଠି ବିରାମ ଦେଉଛି। ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ମୋର ଏଇ ବିଷ୍ଣୁ ପୁରାଣ ମହାତ୍ମ୍ୟ, ବିଷ୍ଣୁଙ୍କର ଆଉ ଜଳନ୍ଧର କଥା ଆପଣମାନଙ୍କ ମନରେ ସନ୍ତୋଷ ଭରି ଦେଇଥାଏ, ତେବେ ଏହାକୁ ଶ୍ରଦ୍ଧାର ସହିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।